ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେବ ସାଏଙ୍କ ଓଡ଼ିଶା ନୂଆପଡ଼ା ଜିଲ୍ଲାକୁ ଦିନିକିଆ ଗସ୍ତ। କୋମନା ବୈଷ୍ଣୋଦେବୀ ମନ୍ଦିରରେ ବାସନ୍ତୀ ଦୁର୍ଗା ପୂଜା। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେବ ସାଏଙ୍କ ଓଡ଼ିଶା ନୂଆପଡ଼ା ଜିଲ୍ଲାକୁ ଦିନିକିଆ ଗସ୍ତ। କୋମନା ବୈଷ୍ଣୋଦେବୀ ମନ୍ଦିରରେ ବାସନ୍ତୀ ଦୁର୍ଗା ପୂଜା କରିଛନ୍ତି। ଆଜି ସ୍ୱତନ୍ତ୍ର ହେଲିକପ୍ଟରରେ ରାୟପୁରରୁ ବାହାରି କୋମନା ଜିତାମିତ୍ର ହାଇସ୍କୁଲ ପଡ଼ିଆରେ ଅବତରଣ କରିଥିବା ବେଳେ ସଡ଼କ ପଥରେ ବୈଷ୍ଣୋଦେବୀ ମନ୍ଦିର ପହଞ୍ଚିଥିଲେ। ସେଠାରେ ପାରମ୍ପରିକ ପୂଜା ଅର୍ଚ୍ଚନା କରିବା ସହ ତାଙ୍କ ପତ୍ନୀ କୌଶଲ୍ୟା ଦେବୀ ସାଏ, ଛତିଶଗଡ଼ ଦକ୍ଷିଣ ବିଧାୟକ ପୁରନ୍ଦର ମିଶ୍ର, ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସଦନ ତିୱାରୀଙ୍କ ବୈଷ୍ଣୋଦେବୀ ମନ୍ଦିରରେ ପ୍ରତ୍ୟେକ ବର୍ଷ ଆସି ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିବା କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ମଧ୍ୟ ଚୈତ୍ର ବାସନ୍ତୀ ପୂଜା ଦୁର୍ଗା ପୂଜା କରିଥିଲେ। ଦୃଢ଼ ଇଚ୍ଛାଶକ୍ତି ବଳରେ ଶକ୍ତି ଉପାସନା ଭାରତୀୟ ସଂସ୍କୃତିର ଅଂଶବିଶେଷ ବୋଲି ଆହ୍ୱାନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ।
हाँ, नवरात्रि का पवित्र अवसर है। मैं सबसे पहले तो छत्तीसगढ़ वासियों को और उड़ीसा वासियों को नवरात्रि की बहुत बहुत बधाई और शुभकामनाएं देता हूं। और आज बड़ा सौभाग्य का विषय है कि नवरात्रि के समय में यहाँ वैष्णो देवी माता के दरबार में कोमना गांव की पवित्र भूमि में आए हैं। माता रानी का पूजन अर्चन किए हैं और उनका आशीर्वाद लिए हैं और गुरुजी का भी आशीर्वाद लिए हैं, तिवारी जी, सदन तिवारी जी का आशीर्वाद लिए हैं और छत्तीसगढ़ की भी खुशहाली की कामना किए हैं। उड़ीसा में भी खुशहाली हो, पूरे देश में खुशहाली हो, माता रानी का आशीर्वाद सबके ऊपर बना रहे, पूरे देश में खुशहाली हो।